ବାଂଲାଦେଶରେ ପୁଣି ବ୍ୟାପକ ହିଂସା। ଅନଲାଇନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଭାଷଣ ପରେ ହିଂସା ବ୍ୟାପିଛି। ରାଜଧାନୀ ଢାକାରେ ବାଂଲାଦେଶର ପ୍ରତିଷ୍ଠାତା ଶେଖ ମୁଜିବର ରେହମାନଙ୍କ ବାସଭବନରେ ପ୍ରଦର୍ଶନକାରୀ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି। ଘରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ହସିନାଙ୍କ ଦଳ ଆୱାମୀ ଲିଗ୍କୁ ବ୍ୟାନ୍ କରିବାକୁ ବିକ୍ଷୋଭକାରୀ ଦାବି କରିଛନ୍ତି। ବାଂଲାଦେଶର ବର୍ତ୍ତମାନର ଶାସକଙ୍କ ବିରୋଧରେ ଏକାଠି ହୋଇ ବିରୋଧ କରିବାକୁ ଶେଖ ହସିନା ନିଜ ଭାଷଣରେ ଦେଶବାସୀଙ୍କୁ ଅପିଲ କରିଥିଲେ। ଏପଟେ ଶେଖ ମୁଜିବୁରଙ୍କ ଘରେ ନିଆଁ ଲଗାଯିବା ଘଟଣାକୁ ଶେଖ ହସିନା ନିନ୍ଦା କରିଛନ୍ତି। ଅନ୍ୟପଟେ ବାଂଲାଦେଶରେ ଏକ ବିଦ୍ରୋହ ପରେ କ୍ଷମତାକୁ ଆସିଥିବା ମହମ୍ମଦ ୟୁନୁସ୍ଙ୍କ ଶାସନରେ ଦଙ୍ଗାକାରୀମାନେ ଖୋଲାଖୋଲି ଭାବେ ରକ୍ତପାତ ଏବଂ ହିଂସାକାଣ୍ଡରେ ଲିପ୍ତ ଥିବା ଦେଖାଯାଉଛି। ବୁଧବାର ଦିନ ପ୍ରଦର୍ଶନକାରୀମାନେ ବାଂଲାଦେଶର ପ୍ରତିଷ୍ଠାତା ଶେଖ ମୁଜିବୁର ରେହମାନଙ୍କ ଧାନମଣ୍ଡି 32 ବାସଭବନରେ ଆକ୍ରମଣ ଏବଂ ଭଙ୍ଗାରୁଜା କରିଛନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ସୋଶାଲ ମିଡିଆରେ ବୁଲଡୋଜର ରାଲି ଘୋଷଣା ପରେ ଏହି କାଣ୍ଡ ଘଟିଛି। ତେବେ ଗତବର୍ଷ ଅଗଷ୍ଟ 5ରେ ଢାକା ଛାଡ଼ି ପଳାୟନ କରିଥିଲେ ଶେଖ ହସିନା। ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଅନଲାଇନରେ ଏକ ଭାଷଣ ଦେଇଥିଲେ। ବାଂଲାଦେଶରେ ଏହା ବିରୁଦ୍ଧରେ ପ୍ରତିବାଦ ହୋଇଛି। ଏଥିରେ ପ୍ରତିବାଦକାରୀମାନେ ଧାନମଣ୍ଡି 32ରେ ବୁଲଡୋଜର ରାଲି ବାହାର କରିବାକୁ ଘୋଷଣା କରିଥିଲେ। ଢାକା ଟ୍ରିବ୍ୟୁନ୍ ରିପୋର୍ଟ ଅନୁଯାୟୀ, ପ୍ରତିବାଦକାରୀମାନେ ଘୋଷଣା କରିଛନ୍ତି ଯେ ଏହି ଘର ଏକଛତ୍ରବାଦ ଏବଂ ଫାସିବାଦର ପ୍ରତୀକ। ପ୍ରଦର୍ଶନ ସମୟରେ ଶେଖ ହସିନାଙ୍କୁ ଫାଶୀ ଦେବାକୁ ମଧ୍ୟ ଦାବି କରାଯାଇଛି। ଅନେକ ଆକ୍ରମଣକାରୀ ଘରର ଦ୍ୱିତୀୟ ମହଲାକୁ ଚଢ଼ି ଯାଇଥିଲେ। ଏହି ସମୟରେ ହାତୁଡ଼ି, କାଠ ପଟା ସାହାଯ୍ୟରେ ବାଂଲାଦେଶର ପ୍ରତିଷ୍ଠାତାଙ୍କ ଫଟୋ ଏବଂ ଘରର ଅନ୍ୟାନ୍ୟ ଅଂଶ ନଷ୍ଟ କରାଯାଇଛି। Bureau report, NNS Odia.